ବେଳେବେଳେ ଅଚାନକ ମାଡ଼ି ଆସେ ବିପଦ।
ଏଇ ତାପରେ ଝଞ୍ଜା ଓଲଟିଗଲା।
ଅଚାନକ ବିପଦ ବେଳେ ସମସ୍ତେ ଶତ୍ରୁ ମିତ୍ରତାର ଭେଦଭାବ ଭୁଲି, ଖାଦ୍ୟ ଖାଦକର ଭେଦଭାବ ଭୁଲି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ହିଁ ପରମ କର୍ତ୍ତବ୍ୟ।
ଆଳୁ ସିଝା ହେଇଗଲା। ବହୁତ ସୁନ୍ଦର।
ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଗୋଟେ ଜୋତା ଭିତରେ ଥିବା ମୂଷାଟିକୁ କେମିତି ବିଲେଇ ବାରମ୍ବାର ସେ ଯେତେବେଳେ ବାହାରି ଆସୁଛି, ବିଲେଇଟି ତାକୁ କେମିତି ଜୋତା ଭିତରେ ପଶିବାର ଯେଉଁ ତାକୁ ରଖିବାର ଯେଉଁ ଉଦ୍ୟମ କରୁଛି, ତାହା କରୋନାରେ ସଂକ୍ରମିତ, କରୋନାର ଯେଉଁ ଭୟାବହ ବିଭୀଷିକା ବିଶ୍ୱରେ ବ୍ୟାପିଛି, ସେଥିପାଇଁ ସରକାର ଯେଉଁ ଲକଡାଉନ ବ୍ୟବସ୍ଥାରେ "Stay at home, take care" ଏଇ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ତାକୁ ମଧ୍ୟ ଚେତେଇ ଦେଉଛି ବିରାଡ଼ିଟି ଏବଂ ଶତ ଚେଷ୍ଟା କରୁଛି, କିନ୍ତୁ ମୂଷାଟା ଜୋତା ଭିତରୁ ବାହାରକୁ ବାହାରି ଆସୁଛି। କିନ୍ତୁ ବିଲେଇଟି ବାରମ୍ବାର ଉଦ୍ୟମ କରି ଚାଲିଛି ମୂଷାଟିକୁ ଯେ ଜୋତା ଭିତରେ ରହିଯିବା ପାଇଁ, କାଳେ କରୋନା ବାହାର ଭାଇରସ ତାକୁ ଆକ୍ରାନ୍ତ କରିଦେବ କି। ବାସ୍ତବିକ ଏଭଳି ଏକ ବିରଳ ଦୃଶ୍ୟ ସମସ୍ତଙ୍କୁ ଚମତ୍କୃତ କରିବା ସ୍ୱାଭାବିକ।